କାହାରି ପାଖରେ ଉତ୍ତର ନାହିଁ। ଏ ମୃତ ଦେହ ହେଉଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଢ଼ଙ୍ଗା ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀ କସ୍ତୁରୀ ସାମନ୍ତରାୟର। ଗତ 22 ତାରିଖରେ ଏ ଘଟଣା। ମିଳିଥିବା ଖବରରୁ ଜଣାଯାଏ, କସ୍ତୁରୀ ସାମନ୍ତରାୟ ରାଜକନିକାର ଆର୍ଏନ୍ ହାଇସ୍କୁଲରେ ଆୟୋଜନ ହୋଇଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବରେ ଭାଗ ନେବାକୁ ଯାଇଥିଲା। ସେଠାକାର ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସରେ ରହିଥିବା ସମୟରେ କେନ୍ଦ୍ରାପଡ଼ା ଡିଓଙ୍କ ପିଅନ ବିଳମ୍ବିତ ରାତିରେ ପଶି ଯାଇଥିଲା। ବିଚରା ନିରୀହ ଝିଅଟା ସହିତ ସତ୍ୟାନାଶିଆ ପିଅନଟି କ'ଣ କଲା କେଜାଣି, ଆମେ ଜାଣୁନା। ହେଲେ ପରବର୍ତ୍ତୀ ସମୟରେ ସାଙ୍ଗସାଥୀଙ୍କ ଟାହି ଟାପରାରେ ବିଚରା ଝିଅଟି କ'ଣ ଖାଇଲା କେଜାଣି, ହଠାତ୍ ଅସୁସ୍ଥ ହୋଇପଡ଼ିଲା। ସ୍ଥାନୀୟ ଡାକ୍ତରଖାନାକୁ ନେଉ ନେଉ ପହଞ୍ଚିବାର କିଛି ସମୟ ପରେ କସ୍ତୁରୀର ଜୀବନ ଏ ପାରିରେ ଆଉ ନଥିଲା। ଏ ମୃତ୍ୟୁର ରହସ୍ୟ ପଛରେ ଅନେକ ରହିଯାଇଛି କିନ୍ତୁ, ଅର୍ଥାତ୍ ଏ ମୃତ ଝିଅଟିର ଶରୀରକୁ ପୋଷ୍ଟମର୍ଟମ କରିବାକୁ ଦିଆଯାଇନଥିଲା। ଗତକାଲି ସନ୍ଧ୍ୟାରୁ ଆଜି 2ଟା ପର୍ଯ୍ୟନ୍ତ ଶବ ସେହିପରି ପଡ଼ିଥିଲା ମେଡିକାଲରେ। ସିଡିଏମ୍ଓ କାହିଁକି ପୋଷ୍ଟମର୍ଟମ କରୁନଥିଲେ? ସ୍ଥାନୀୟ ପାଟକୁରା ବିଧାୟକଙ୍କ ଚାପ ପଡ଼ିଲା ପରେ ପୋଷ୍ଟମର୍ଟମ ହେଲା। ତେବେ କସ୍ତୁରୀ ମୃତ୍ୟୁ ପଛରେ କ'ଣ ରହିଛି ଅସଲ ରହସ୍ୟ, ଦେଖନ୍ତୁ ଆମ ପ୍ରତିନିଧିଙ୍କ ଭିଡ଼ିଓ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
Latika Manjari Das, headmistress, girls high school, Rajkanika.
ଗତ ଶୁକ୍ରବାର 22 ତାରିଖ ଦିନ ଆପଣଙ୍କର କ୍ୟାମ୍ପସ୍ ପରିସରରେ ସ୍କୁଲ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଥିଲେ, କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା, ସେମାନଙ୍କର ରାତିରେ ସେଦିନ ଅଘଟଣ ଘଟିଛି। ଆପଣ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ସ୍କୁଲରେ ଯେଉଁ ଝିଅ ପିଲାମାନେ ଥିଲେ, ସେମାନଙ୍କ ଗାଇଡ଼ ଟିଚର ଏବଂ ପିଲାମାନେ ରହୁଥିଲେ, ତାଙ୍କୁ ସମସ୍ତ ପ୍ରକାର ଆକୋମୋଡେସନ୍ ଯୋଗାଇ ଦେଇ ମୁଁ 10:30 ବେଳେ ଏଠୁ ଗଲି। ରାତି 1 ବେଳେ ମୋ ସ୍କୁଲ ଆଲର୍ଟ ପିଅନକୁ ପିଅନ ଫୋନ୍ କଲା ଯେ ମ୍ୟାଡ଼ାମ୍ ଟିକେ ଆସନ୍ତୁ, ସେ ମ୍ୟାଡ଼ାମ୍ ମାନେ ଯିଏ ଅଛନ୍ତି ସେମାନେ କ'ଣ ହାଉଲିଂ କରୁଛନ୍ତି ଯେ ଡିଓଙ୍କ ଅଫିସରେ ସେ ପିଅନ କିଏ ସେ ପଶିଛି। ମୁଁ କହିଲି, କ'ଣ ହେଲା? ମୁଁ ଏବଂ ମୋର ଜଣେ ସିନିୟର ଟିଚର, ଆମେ ସବୁବେଳେ ଆଲର୍ଟ ଥାଉ, ଯେହେତୁ ଝିଅ ପିଲା ଅଛନ୍ତି। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ମ୍ୟାଡ଼ାମ୍ ମାନେ କହିଲେ ଯେ ଡିଓଙ୍କ ପିଅନ, ଏଇ ପିଅନଟି ସିଏ ପଶିଥିଲା। ମୁଁ ପ୍ରଶ୍ନ କଲି, କ'ଣ ପାଇଁ ପଶିଲା, କେମିତି? ଆକୁ ଆମେ ସମସ୍ତ ପ୍ରକାର ସୁବିଧା ଦେଇଛୁ, ଆପଣମାନେ ତାଲା କାହିଁ ପକାଇ ନଥିଲେ? ପ୍ରଥମ ପଶିଲା କେମିତି, କ'ଣ ଅଘଟଣ ଘଟିଛି ଆଗ କୁହନ୍ତୁ ଏଠି। ସେମାନେ କହିଲେ ଏମାନେ ପଶିଥିଲେ, ପଶିଥିଲା, ଏ ସସ୍ପେଣ୍ଡ ହେବା ଉଚିତ, ଆପଣ ବୁଝନ୍ତୁ, ଆମେ ନହେଲେ ୟାକୁ ଛାଡ଼ିବୁ ନାହିଁ। ମୁଁ ଦେଖିଲି ସେ ପଶିଛି, ନିହାତି ଭୁଲ କରିଛି, ତେଣୁ ଆକ୍ଚୁଆଲି ସସ୍ପେଣ୍ଡ ହେବା ଦରକାର। ମୁଁ ମୋ ଡିଓଙ୍କୁ ଜଣେଇବି ଆଉ ସେ ସସ୍ପେଣ୍ଡ ହେବ। ମୁଁ ବୁଝୁଛି କ'ଣ ହେଇଛି ପିଲାଙ୍କର। ମୁଁ ଦେଖିଲି।
ଆପଣ ଏ ସମ୍ପର୍କରେ ଡିଓଙ୍କୁ ଜଣାଇଥିଲେ କି?
ଡିଓଙ୍କୁ ହଁ, ଜଣା ହେଇଥିଲା।
ଏବଂ ଡିଓ ଆପଣଙ୍କୁ ତଦନ୍ତ ଇନକ୍ୱାରି କରିବାକୁ କହିଛନ୍ତି?
ହଁ, କହିଥିଲେ।
ଆପଣ କ'ଣ ଇନକ୍ୱାରି କରୁଛନ୍ତି?
କରୁଛି।
ଇନକ୍ୱାରି କେତେ ବାଟ ଯାଇଛି?
ଇନକ୍ୱାରି ଯାଇଛି ଯେ ସେ ପିଲା ପଶିଥିଲା ହେଲା। ସେଇ ମ୍ୟାଡ଼ାମ୍ ମାନେ କହିଲେ ସେ ପିଲା ପଶିଥିଲା ଏବଂ ତାକୁ
ଆପଣ ଏ ଇନକ୍ୱାରି ରିପୋର୍ଟ ଡିଓଙ୍କୁ ପ୍ରଦାନ କଲେନି କି?
ଇନକ୍ୱାରି କରୁଛୁ, କ'ଣ ସତ୍ୟାସତ୍ୟ, ଏମାନେ ସେ କେଉଁ ପରିବେଶରେ ପଶିଲା, ଏମାନେ ତାଲା ଚାବି କାହିଁକି ଦେଇନଥିଲେ, କ'ଣ।
ଆପଣଙ୍କ ନାଁ, ପରିଚୟ?
ମୋର ନାଁ ଶ୍ରୀକାନ୍ତ ବେହେରା। ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବେ ଆର୍ ଏନ୍ ହାଇସ୍କୁଲରେ କାର୍ଯ୍ୟ କରୁଛି।
ଗତ 22 ତାରିଖ ଶୁକ୍ରବାର ଯେଉଁ ଅଘଟଣ ଘଟିଥିଲା, ଡିଓ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣେ ପିଅନ ଯେଉଁ ଦୁଷ୍କର୍ମ କରିଛନ୍ତି, ସେ ଛାତ୍ରୀ ଜଣକ ବର୍ତ୍ତମାନ ସୁଦ୍ଧା ମରିଗଲାଣି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ଖେଳ ଥିଲା, ଜିଲ୍ଲାସ୍ତରୀୟ ଖେଳ ଥିଲା, ସେମାନେ ରାତିରେ ସବୁ ଥିଲେ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାର respected district education officer sir ଆମ ତିନି ଜଣଙ୍କୁ ଇନକ୍ୱାରି ଅଫିସର ଭାବରେ ନିୟୋଜିତ କରିଛନ୍ତି। ସେଥିମଧ୍ୟରୁ ମୁଁ ଜଣେ ଏବଂ ଅନ୍ୟ ଦୁଇ ଜଣ ଅଫିସର ହେଲେ ନିକଟସ୍ଥ ଗାର୍ଲସ ହାଇସ୍କୁଲ ରାଜକନିକାର ହେଡ଼ମିଷ୍ଟ୍ରେସ୍ ଲତିକା ମଞ୍ଜରୀ ଦାସ ମ୍ୟାଡ଼ାମ୍ ଏବଂ ଡିଓ ଅଫିସର IPE ଶାରୀରିକ ଶିକ୍ଷାର ମୁଖ୍ୟ ଅନନ୍ତ ଚରଣ ନାୟକ। ତେଣୁ ଆମ ତିନି ଜଣଙ୍କୁ ଇନକ୍ୱାରି କରିବା ପାଇଁ ଦିଆଯାଇଛି। ଆମେ ଏ ଘଟଣାର ସତ୍ୟାସତ୍ୟ ନିଶ୍ଚୟ ଉନ୍ମୋଚନ କରିବୁ ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଗ୍ରହଣ କରିବୁ।